ହ୍ୟାଲୋ, ହାଏ, ନମସ୍କାର, welcome to my vlog friends. ସକାଳ ମୁଣୁ ମୋ ଭଉଣୀ ଏମିତି ମୋତେ ମନ ଦୁଃଖରେ ଅନେଇଛି। ଆଜି ନୂଆ ବର୍ଷ, ସମସ୍ତେ ଭୋଜି କରୁଛନ୍ତି, ଆମର ଭୋଜି ନାହିଁ। ତେଣୁ ମୁଁ କହିଲି, ତୁ ମନ ଦୁଃଖ କରନା, ଆଜି ଆମେ ବି ଭୋଜି କରିବା। ଭଉଣୀର ଏମିତିଆ ମନ ଦୁଃଖ ଦେଖିକି ଆମେ ଦୁଇ ଭାଇ ଆଉ ସହିପାରିଲୁନି। ଆମେ ଚାଲିଲୁ ଆମ ଅବଣା ହାଟକୁ। ଏଟା ହେଉଛି ଆମ ହାଟ। ଆଉ ପରିବା ଟିକେ ଆଣିବା ପାଇଁ। ଆଜି ଆମର କ'ଣ କ'ଣ ଆଇଟମ୍ ହେବ ସବୁ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଇଏ ମୋ ଭାଇ ଆଉ ମିଶିକି ଆମେ ଗଲୁ ପରିବା କ'ଣ ନେଇକି ଆସିବୁ। ଆଜି ଟିକେ ଭୋଜିଟା କରିବା। ନୂଆ ବର୍ଷରେ ସମସ୍ତେ ଭୋଜି କରୁଛନ୍ତି, ଆମେ କ'ଣ ବାକି ରହିଯିବା? ଆଉ ଭଉଣୀ ଯେତେବେଳେ ମନ ଦୁଃଖ କଲାଣି, କରିକି ଗଣ୍ଡେ ଖାଇଦେଲେ ସଇଲା, ଆଉ ତା ମନ ଦୁଃଖ ହେବନି, ସିଏ ବି ବୁଝିଯିବ।
ଆମର ରୁଷିଆ ଫରେନ୍ରୁ ଆସିଛନ୍ତି। ଦେଖନ୍ତୁ, ମଟର ଛୁଇଁ ଛଡ଼େଇବା ଷ୍ଟାର୍ଟ କଲେଣି। ଆଜି ଆମର ହବ ଭୋଜି। ମଟର ଛୁଇଁ, ବିଲାତି, ବନ୍ଧାକୋବି ହବ ଆମର ମିକ୍ସଚର ଘାଣ୍ଟ, ଫୁଲକୋବି ରସା। ଦେଖନ୍ତୁ, ଆମର ପରିବା ସବୁ ରେଡ଼ି, ଆମର ରୁଷିଆ ବି ରେଡ଼ି। ଆମର ଛୋଟ ରୁଷିଆ, ଆମେ ବେଶୀ ପଇସା ଦେଇପାରିଲୁନି, ତେଣୁ ଛୋଟ ରୁଷିଆଙ୍କୁ ଡାକିଛୁ।
ଭୋଜି ହେବା କଥା ଶୁଣି ମନ ତାର ବହୁତ ଖୁସି ହେବେ। ଆଉ ସିଏ ଯେ ମନ ଦୁଃଖ କରିଥିଲା, ଆଉ ଦୁଃଖ ନାହିଁ। ଖାଇବ ଟିକେ ଆନ୍ତରୁ, କିନ୍ତୁ କଥା ତାର ବହୁତ ବଡ଼। ଚୁଲିରେ କଢ଼େଇ ବସି ସାରିଛି, ରୋଷେଇ ଆମର ଷ୍ଟାର୍ଟ ହେଇଯିବ ଏବେ। ଫାଷ୍ଟ ଫୁଲକୋବି ଟିକେ ଫ୍ରାଏ କରିଦେବା, ଫୁଲକୋବି ରସା ହେବ ନା। ଟମାଟୋ, ପିଆଜ ଛଡ଼େଇକି ସବୁ ରେଡ଼ି କରି ରଖାହେଇଛି। ଏଗୁଡ଼ାକ ହେବ ମିକ୍ସଚର୍ ଘାଣ୍ଟ ହେବ। ଆଉ ଆଜି ଗୋଟେ ଭୋଜିରେ ଗୋଟେ ଜବରଦସ୍ତ ଭୋଜି ହେଉଛି, ସାଧା ଭୋଜି ଆମର, ଆଇଁଷ ନାହିଁ। ଏ ନୂଆ ବର୍ଷଟା କ'ଣ ସୋମବାର ଦିନ ପଡ଼ିଯିବା, ସୋମବାର ଦିନ କ'ଣ ଆଇଁଷ ଖାଇବ? ଶିବ ତମକୁ ଛାଡ଼ିବେ, ତ୍ରିଶୂଳରେ ଫୁଡ଼ିକି ମାରିବେ। ଫୁଲକୋବି ଫ୍ରାଏ ହେଇସାରିଲା ପରେ ଏବେ ଆଳୁ ଫ୍ରାଏ ହେଉଛି। ଇଏ ମୋର ଆଉ ଗୋଟେ ଭାଇ, ଯିଏକି କେଉଁଠି ଲୁଚିଥିଲା, ତାକୁ ଆମେ ପାଉନଥିଲେ, ଏବେ ଆସିଛି।
ଛଟୁ ଆମର, ଛଟୁର ଗୋଟିଏ ଲକ୍ଷ୍ୟ, ସେଠି କ'ଣ ହେଉଛି ଦେଖିପାରୁଥିବେ। ଛଟୁ ଆମର ଗୋଟିଏ ଲକ୍ଷ୍ୟରେ କରିଛି।
ମୋ ଭଣଜା ଇଏ, ମାମୁଁ ଭଣଜା। ଆମେ ଟିକେ ନୂଆ ବର୍ଷରେ ଖେଳୁଛୁ। ପଛପଟେ ବେବି ଆମର ଗାଡ଼ି ଚଲାଉଛନ୍ତି। ଆଉ ଭୋଜିରେ ମୋତେ ସବୁ କାମ ଦେଇ ଦେଇଛନ୍ତି। ପିଆଜ କାଟିବା କତୁରୁ ଆରମ୍ଭ କରି ଟମାଟୋ କାଟିବା, ପିଆଜ କାଟିବା, ସବୁ କାମ ମୋର। ମିକ୍ସଚର୍ ଘାଣ୍ଟ ପାଇଁ ସବୁ ପରିବା ଫ୍ରାଏ ହେଇସାରିଛି। ଏବେ କଡ଼େଇ ବସିଲା, ପିଆଜ ପଡ଼ିଲା, ମିକ୍ସଚର୍ ଘାଣ୍ଟଟି ହେବ।
There are the things I want to know. Secrets start.
ପିଆଜ ଆମର ହେଇ ଆସିଲାଣି, ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ମସଲାରେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକାଇକି ମସଲାକୁ ଆଉ ଟିକେ ସମୟ କଷିବେ। ଭଣଜା ଆମର ଅନେଇଛି, ମସଲା କଷା ଏଠି ଚାଲିଛି। ତାପରେ ଟମାଟୋ ପଡ଼ିଗଲା, ତାପରେ ପୁଣି ଟିକେ କଷା ହେବ ମସଲାଟିକୁ। ମସଲା ଆମର ହେଇଗଲାଣି, ଚାଲନ୍ତୁ ଫ୍ରାଏ ହେଇଥିବା ସବୁ ପନିପରିବା ପକାଇଦେବା। ଆଉ ବନ୍ଧାକୋବି, ସିଝା ବନ୍ଧାକୋବି ବି ପକାଇକି ତାକୁ ଟିକେ ଘାଣ୍ଟି ଦେବା। ଆମର ମିକ୍ସଚର୍ ଘାଣ୍ଟ ପ୍ରାୟ ରେଡ଼ି ହେଇଯିବ। ମିକ୍ସଚର୍ ଘାଣ୍ଟ ଆମର ରେଡ଼ି ହେଇଗଲା। ଆଉ ମସଲା କଷା ସରିଛି, ପନିପରିବା ବି ଫ୍ରାଏ ସରିଛି, ଖାଲି ପକାଇବେ। ଆଉ ମଟର ଚୁଇଁ ଗୁଡ଼ାକ ପକାଇଦେବେ ଟିକେ, ମିକ୍ସଚର୍ ଘାଣ୍ଟଟା ଭଲ ଟେଷ୍ଟ ଲାଗିବ। ତାପରେ ମିକ୍ସଚର୍ ଘାଣ୍ଟ ରେଡ଼ି ହେଇଗଲା, ଦେଖନ୍ତୁ ମସ୍ତ ଦେଖାଯାଉଛି।
ଦେଖନ୍ତୁ, ରୋଷେଇ କରିଛନ୍ତି ଆଜି ଆମର ସାନ ଭଉଣୀ, ଖତରନାକ ଘାଣ୍ଟ ରାନ୍ଧିଛନ୍ତି। ଆମର ସାନ ଭଉଣୀ ଆଜି ଆମର ରୋଷେଇ କରିଛନ୍ତି। ଦେଖିପାରୁଛନ୍ତି ଆମର ରୋଷେଇ, କୁନି ରୁଷିଆ, କୁନି ରୁଷିଆ ଖତରନାକ ରୋଷେଇ କରିଛନ୍ତି ଆଜି।
ମିକ୍ସଚର୍ ଘାଣ୍ଟ ଆମର ସରିଲା, ଏବେ ଆରମ୍ଭ ହେବ ଫୁଲକୋବି ରସା। ଆଉ ସେଥିପାଇଁ ତେଲରେ ଟିକେ ପକାଇବେ ଗୋଟା ମସଲା, ପକାଇବେ ପିଆଜ, ଅଦା ରସୁଣ ପେଷ୍ଟ ପକାଇକି ଟିକେ ଘାଣ୍ଟିବେ। ସେଥିରେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକାଇକି ଭଲକି ମସଲା କଷିଦେବେ। ସେଥିରେ ପେଷ୍ଟ ହେଇଥିବା ଟମାଟୋ ପକାଇକି ତାକୁ ଟିକେ ଫ୍ରାଏ କରିବେ। କଲର୍ ଯେମିତି ଏମିତି ଆସିଯିବ, ତେଲ ଟିକେ ବାହାରି ଆସିବ, ସେଥିରେ ପକାଇଦେବେ ଫ୍ରାଏ କରିଥିବା ଫୁଲକୋବି ଆଉ ଆଳୁ ପକାଇ ତାକୁ ଟିକେ ସମୟ ଘାଣ୍ଟିବେ। ରେଡ଼ି ହେଇଗଲା ଆମର ଫୁଲକୋବି ଆଳୁ ରସା। ତାପରେ ଆମର ଷ୍ଟାର୍ଟ ହେଇଯାଇଛି ପୁରୀ ଛଣା। ଆମର ଆଜି ହେଉଛି ପୁରୀ, ଫୁଲକୋବି ଆଳୁ ରସା, ଆମର ମିକ୍ସଚର୍ ଘାଣ୍ଟ, ମିଠା, ପାମ୍ପଡ଼, ଆଉ କ'ଣ, ଆଉ କିଛି ନାହିଁ, ଏତିକି ଆଇଟମ୍ ଆମର ହେଇଥିଲା।
ଆମର ଆଜି କ'ଣ କ'ଣ ଆଇଟମ୍ ହେଇଛି ଦେଖନ୍ତୁ। ଫୁଲକୋବି ଆଳୁ ରସା, ମିକ୍ସଚର ଘାଣ୍ଟ, ପୁରୀ, ପାମ୍ପଡ଼ ଆଉ ଆମର ମିଠା।
ବେବିନ, ଖାଅ, କେମିତି ଲାଗୁଛି ଟିକେ କୁହ। ଆଜିର ଆମର ବଣଭୋଜିରେ ବେବି ଆମର ଚିଫ୍ ଗେଷ୍ଟ। ବେବିନ, ଟିକେ କୁହନ୍ତୁ କେମିତି ଲାଗୁଛି? ଦେଖନ୍ତୁ, ସିଏ ଫୁଲକୋବି ରସା ସହିତ ପୁରୀ, ମିଠା ଆଉ ବନ୍ଧାକୋବି ଘାଣ୍ଟ ଖାଉଛନ୍ତି। କେମିତି ଲାଗୁଛି ବେବିନ? ଏବେ ତାଙ୍କର ଟିକେ ଲୋଭ ଅଛି ଚିଙ୍ଗଡ଼ି ମାଛ ଉପରେ। ସେ ଯିବେ ଏବେ ଚିଙ୍ଗଡ଼ି ମାଛ ଆଣିକି ଖାଇବେ। ଯାଆନ୍ତୁ ବେବିନ, ଯାଆନ୍ତୁ। ଆସିଗଲା ଚିଙ୍ଗଡ଼ି ମାଛ, ଆସିଗଲା ଆମ ବେବି। ରୋଷେଇ କିଏ କରିଥିଲା? ତମେ କରିଥିଲ ବା?
ଆଜି ହଉଛି ଆମର ପିକନିକ, ପିକନିକ, ପିକନିକ।
ଚିଙ୍ଗଡ଼ି ମାଛ ଲାଷ୍ଟରେ ମିଳିଯାଇଛି ବେବିନକୁ। ଏଇଠି ଖାଇବା। ଦେଖନ୍ତୁ, ଆମର ଭୋଜିରେ ଆମ ଭାଇମାନେ ବସିକି ଆମେ ଗେମ୍ ଖେଳୁଛୁ।
ହେଲା, ସବୁ ଠିକ ଅଛି।
ଆମ ରାକ୍ଷସ ଭାଇ ବି ବସିଛି, ଆମ ବେବିନ ବି ବସିଛି, ଆମ ଜଗନ ଭାଇ ବି ବସିଛନ୍ତି। ଖାଇବା ଆଉ ଲେଟ୍ କରିବାନି, ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ, ଆମର ଫୁଲକୋବି ରସା ହେଇଛି, ଘାଣ୍ଟ ହେଇଛି, ମିଶ୍ର ଘାଣ୍ଟ।
ଆମ ଭଣଜାରେ ଟିକେ କାନ୍ଦୁଛି ସେପଟରେ।
ଆଉ ଆମର ଚିଫ୍ ଗେଷ୍ଟ ଭଣଜା କାନ୍ଦୁଛନ୍ତି ଖାଇକି। ବଣଭୋଜି ଆମର ଭଲ କଟିଲା। ଆପଣଙ୍କର କେମିତି କଟିଲା କମେଣ୍ଟ କହିବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହିଲି, ବାଏ, ହ୍ୟାପି ନ୍ୟୁ ଇୟର୍।